ନବୀନ ନିବାସରେ ମାରାଥନ ସମୀକ୍ଷା। ସକାଳୁ ସକାଳୁ ନବୀନ ନିବାସରେ ଜମିଛି ନେତାଙ୍କ ଭିଡ଼। ଆଜି ସକାଳ 10:30ଟାରୁ ନବୀନ ନିବାସରେ ଆରମ୍ଭ ହୋଇଛି ବ୍ରହ୍ମପୁର ଲୋକସଭା ଆସନ ପାଇଁ ବୈଠକ। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ସହ ପୂର୍ବ ଭୋଟ ହାର ଅପେକ୍ଷା ଏଥର ଭୋଟ କିଭଳି ସର୍ବାଧିକ ରହିବ ସେ ନେଇ ଚାଲିଛି ଆଲୋଚନା। ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ବହନ କରେ ସ୍ୱତନ୍ତ୍ର ଭୂମିକା। ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ଆସନ ହିଞ୍ଜିଳିକାଟୁ ହୋଇଥିବାରୁ ବ୍ରହ୍ମପୁର ଲୋକସଭା ଆସନ ସବୁବେଳେ ଥାଏ ଚର୍ଚ୍ଚାରେ। ତେବେ 1971 ମସିହାରୁ ଏହି ଆସନରେ ଭୋଟର ଦେଖିଛନ୍ତି ପ୍ରତିଦିନ ନୂଆ ପ୍ରାର୍ଥୀ। ଲୋକସଭାକୁ ନିର୍ବାଚିତ ହେଉଥିବା ସାଂସଦମାନଙ୍କ ମଧ୍ୟରୁ ଜନତା ସବୁଥର ଦେଇଛନ୍ତି ନୂଆ ନୂଆ ପ୍ରାର୍ଥୀ। ଆଉ ବ୍ରହ୍ମପୁର ଲୋକସଭା ଆସନ ଦେଖିଛନ୍ତି ଅନେକ ବିକାଶ। ତେବେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, ଗଜପତି ଜିଲ୍ଲାର ମୋହନା ଆଉ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରକୁ ନେଇ ଏହି ସଂସଦୀୟ କ୍ଷେତ୍ର ଅଟେ। 2009, 2014 ନିର୍ବାଚନରେ ଅଭିନେତାରୁ ରାଜନେତା ପାଲଟିଥିବା ସିଦ୍ଧାନ୍ତ ମହାପାତ୍ର ଏଠାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେପଟେ 2019 ନିର୍ବାଚନରେ ବିଜେଡିରୁ ଚନ୍ଦ୍ରଶେଖର ସାହୁ ମୋଟ ଭୋଟର 44.84% ଭୋଟ ପାଇ ବ୍ରହ୍ମପୁରର ସାଂସଦ ମୁକୁଟ ପିନ୍ଧିଲେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ଗଞ୍ଜାମ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସାଂସଦ ସସ୍ମିତ ପାତ୍ର, ଛତ୍ରପୁର ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଚିକିଟି ବିଧାୟିକା ଉଷା ଦେବୀ, ବିଜେଡି ନେତା ସୁବାସ ମହାରଣା, ବିପ୍ଳବ ପାତ୍ର ପ୍ରମୁଖ ଏହି ବୈଠକରେ ଯୋଗ ଦେଇଛନ୍ତି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମ୍ପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି ସେ ମଧ୍ୟ ଥିଲେ। ଏମ୍ପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ପଦକ୍ଷେପ ନିଆଗଲା।
ତେବେ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଓ ଏହାର ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ନବୀନ ନିବାସରେ ଏହି ମାରାଥନ ବୈଠକ ସହ ନୂତନ ପ୍ରାର୍ଥୀ କିଏ ହେବ ଏନେଇ ଆଶା ବାନ୍ଧିଛନ୍ତି ଗଞ୍ଜାମବାସୀ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।